ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବସଷ୍ଟାଣ୍ଡରେ ଶିଶୁକନ୍ୟା ଜନ୍ମ ଦେଲେ ପ୍ରସୂତି, ଫେରାଇଦେଲେ ମେଡିକାଲ। ବସଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଇ ଦୀର୍ଘ 4 ଘଣ୍ଟା ପ୍ରସୂତି ଜୀବନ ମରଣ ସହ ସଂଗ୍ରାମ କରିଥିବା ବେଳେ ମାନବିକତା ଦେଖାଇଲେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି। ଦେଖିବା ଏହି ରିପୋର୍ଟରେ। ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ରାଜସୁନାଖେଳା ବସଷ୍ଟାଣ୍ଡର ଦୃଶ୍ୟ। ଜଣେ ପ୍ରସୂତି ଏହି ବସଷ୍ଟାଣ୍ଡ ପାଣି ଟାଙ୍କିଠାରେ ଗୋଟେ ଶିଶୁକନ୍ୟାକୁ ଜନ୍ମ ଦେଇ ରକ୍ତ ଜୁଡ଼ୁବୁଡ଼ୁ ହୋଇ ବସିଛନ୍ତି। ଛୁଆ ଆଉ ମାକୁ ବାନ୍ଧି ରଖିଛି ଲାହିନାଳ। ବିକଳରେ ମାଗୁଛନ୍ତି ବ୍ଲେଡ୍ ଗୋଟେ, ମାତ୍ର ଶୁଣିବାକୁ କାହା ପାଖରେ ସମୟ ନାହିଁ। ଖବର ପାଇ ଘଟଣାସ୍ଥଳରେ ଲୋକଙ୍କ ଗହଳି ଲାଗିଥିଲା। ମହାମାରୀ କରୋନା ଭୟରେ ଲୋକେ ସାହାଯ୍ୟ କରିବା ତ ଦୂରର କଥା, କେହି ପାଖ ମାଡ଼ି ନଥିଲେ। ଏହି ସମୟରେ ଆଗଭର ହୋଇ ବାହାରିଥିଲେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି। ବିଳମ୍ବ ନ କରି 108 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ କର୍ମଚାରୀ ଲାହିନାଡ଼ କାଟିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶିଶୁକନ୍ୟାକୁ ରାଜସୁନାଖେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରସୂତି ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୁଣ୍ଟୁରିଆ ଗାଁର ହାଇଦର ଖାଁଙ୍କ ପତ୍ନୀ ମୟୂରମ ବିବି। ଗତକାଲି ପ୍ରସୂତି ଯନ୍ତ୍ରଣା ହେବାରୁ ନିଜେ ଫୋନ କରି 102 ଆମ୍ବୁଲାନ୍ସକୁ ଡାକି ନିଜ 10 ବର୍ଷର ଝିଅ ସହ ରାଜସୁନାଖେଳା ମାତୃ ଶିଶୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମାତ୍ର କରୋନା ହୋଇଥିବା କହି ତାଙ୍କୁ ଗତକାଲି ରାତିରେ ମେଡିକାଲରୁ ତଡ଼ି ଦେଇଥିଲେ ଷ୍ଟାଫ ନର୍ସ। ଡାକ୍ତର ବି ନଥିଲେ। ତେଣୁ ପ୍ରସବ ବେଦନାରେ ନିରୁପାୟ ହୋଇ ନିଜେ ଚାଲି ଚାଲି ଆସି ଆଶ୍ରୟ ନେଇଥିଲେ ବସଷ୍ଟାଣ୍ଡରେ ଏହି ପ୍ରସୂତି ଏବଂ ସକାଳୁ ଜନ୍ମ ଦେଇଥିଲେ ଏକ ଶିଶୁକନ୍ୟା। ତେବେ ମା ଓ ଶିଶୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ସୁସ୍ଥ ଅଛନ୍ତି। ସରକାରଙ୍କର 5T ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦେଇଥିବା ବେଳେ ରାଜସୁନାଖେଳା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନଙ୍କ କାର୍ଯ୍ୟକଳାପ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।